ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟା, ତୋର ଆଜି କ'ଣ ହେଇଥିଲା କି? ତୁ ଏତେ ଅନ୍ୟମନସ୍କ ଥିଲା ଭଳି ଲାଗୁଥିଲୁ। କ'ଣ ତୋର କିଛି ଅସୁବିଧା ହେଇଛି କି? କ'ଣ ହେଇଛି ମୋତେ କହିବୁ?
କିଛି କଥା ନାହିଁ ମା, ମୁଁ ଏବେ ଠିକ୍ ଅଛି। ଏବେ ଏଇ କାମ ସରିଲା ପରେ ଫ୍ରେଶ୍ ହେଇକି ଟିକେ ଖାଲି ନେତ୍ରାକୁ ଦେଖା କରିବା ପାଇଁ ଯିବି।
ହଉ।
ଦିଦି, ଦେଖ କିଏ ଆଇଲେଣି।
ନମସ୍କାର। ଆପଣ ଏ ସମୟରେ ଏଠି? ହୋଟେଲ ତ ବନ୍ଦ ହେଇଗଲାଣି।
ମୁଁ ଏଠି ଖାଇବା ପାଇଁ ଆସିନି, ମୁଁ ଏଠିକି ଖାଇବା ଅର୍ଡର ଦେବାକୁ ଆସିଛି। ସେ ପୁଣି ବହୁତ ବଡ଼ ଅର୍ଡର।
ମାନେ? ମୁଁ କିଛି ବୁଝିପାରିଲିନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କଥା କ'ଣ କି, ମୋ ପୁଅର ବର୍ଥଡେ ଅଛି ଆଉ ତାର ବର୍ଥଡେଟା ବହୁତ ବଡ଼ ଆକାରରେ ହେବାକୁ ଯାଉଛି। ବାର୍ଥଡେରେ ପାର୍ଟିଟା ବି ପୁରାପୁରି ଗ୍ରାଣ୍ଡ ଆକାରରେ ହେବାକୁ ଯାଉଛି। ବହୁତ ବଡ଼ ବଡ଼ ଲୋକ ଆସିବେ, ପଲିଟିସିଆନ, ବିଜନେସମ୍ୟାନ, ଏମିତି ବହୁତ ବଡ଼ ବଡ଼ ଭିଆଇପି ସବୁ ଆସିବେ।
ସୋ what? ଆପଣଙ୍କ ପାର୍ଟି ଛୋଟ ଆକାରରେ ହଉ କି ବଡ଼ ଆକାରରେ, ସେଥିରୁ ଆମକୁ କ'ଣ ମିଳିବ? କାହା ଘରେ କ'ଣ ହେଲା ନହେଲା ସେଥିରୁ ଆମର କ'ଣ ଯାଇ ଆସେ?
ଯାଏ ଆସେ ପ୍ରିୟା। ବଡ଼ ଆକାରରେ ପାର୍ଟି ହେଉଛି ମାନେ ବଡ଼ ବଡ଼ ଲୋକ ବି ଆସିବେ, ଆଉ ବଡ଼ ବଡ଼ ଲୋକ ଆସିଲେ ଭଲ ଖାଇବା ତ ହେବା ଦରକାର ନା?
ଆପଣ ତ ଏମିତି କହୁଛନ୍ତି ଯେମିତି ଆପଣ ଆମକୁ ଅର୍ଡର ଦେଲେ ଆଉ ଆମେ ଆପଣଙ୍କ ଅର୍ଡରଟା ଆକ୍ସେପ୍ଟ କରିନେଲୁ।
ତୁ ଭୁଲି ଯାନି ପ୍ରିୟା, ଏବେ ବି ମୋର 75,000 ଟଙ୍କା ତମମାନଙ୍କ ଉପରେ ଅଛି, ଯୋଉଟା ତମମାନେ ଲୋନ୍ ଆକାରରେ ମୋ ପାଖରୁ ନେଇଥିଲ। ଆଉ ବାକି ରହିଲା ଅର୍ଡର କଥା, ମୁଁ ଏଠି 100-200 ଲୋକଙ୍କ ଖାଇବା ଅର୍ଡର ଦେବାକୁ ଆସିନି। ମୁଁ ଏଠିକି ପୁରାପୁରି 1000 ଲୋକଙ୍କ ଖାଇବା ଅର୍ଡର ଦେବାକୁ ଆସିଛି।
ଏତେ ବଡ଼ ଅର୍ଡର! ଭବାନୀ ଦେବୀ, ଆମର କିଛି ବି ଆପତ୍ତି ନାହିଁ। 1000 ଲୋକଙ୍କ ପାଇଁ ରୋଷେଇ କରିବାରେ ଆମର କିଛି ବି ଅସୁବିଧା ହେବନି। ପ୍ରିୟା, ଶୁଣୁ, ଆମର ଏବେ ଏତେ ବଡ଼ ଅର୍ଡର ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।